ଆସନ୍ତାକାଲି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀରୁ ସ୍ନାନ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧାମୂର୍ତ୍ତି। 108 ଗରା ସୁବାସିତ ଜଳରେ ସ୍ନାନ କରିବେ ଶ୍ରୀଜୀଉ। ଜଳ ଲାଗି ପରେ ଦୁର୍ଲଭ ହାତୀ ବେଶରେ ମହାପ୍ରଭୁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବେ। 108 ଗରା ସୁବାସିତ ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁ ଅଣସର ଘରେ 15 ଦିନ ଧରି ରହିବେ। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅଁ। ଏଥିପାଇଁ ଚିତ୍ରକାର ସାହିରେ ଚିତ୍ରକରଙ୍କ ଦ୍ୱାରା ପଟିଦିଅଁ ପ୍ରସ୍ତୁତି ଚାଲିଛି। ସୂତା କପଡ଼ାରେ ଖଡ଼ିଗୁଣ୍ଡ, ଅଠା ମିଶ୍ରିତ ମଣ୍ଡ ଲେପନ କରି ପଟି ପ୍ରସ୍ତୁତ ହୁଏ। ଖରାରେ ଶୁଖାଯିବା ପରେ ମସୃଣ ପଥରରେ ପଟିକୁ ଘଷାଯାଏ। ପାରମ୍ପରିକ ରୀତିରେ ହିଙ୍ଗୁଳ, ହରିତାଳ, ଶଙ୍ଖ ଓ ପୋଡ଼ା ସଢ଼େଇରେ ପ୍ରସ୍ତୁତ ନାଲି, ହଳଦିଆ, ଧଳା ଓ କଳା ରଙ୍ଗରେ ଚିତ୍ର ଅଙ୍କନ କରାଯାଏ। ଏହା ପୂର୍ବରୁ ଆଜି ଶ୍ରୀମନ୍ଦିରରେ ହୋଇଛି ଗୋପନ ନୀତି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କଠାରେ ସେନାପଟା ଲାଗି ନୀତି ଓ ଚାରମାଳ ବନ୍ଧା କାର୍ଯ୍ୟ ଶେଷ ହୋଇଛି।
ଏହି ବେଶ ହେଲା ଆମେ ଯାହା ବି ଶୁଣିଅଛୁ ବର୍ଷ ବର୍ଷ ଧରି ଯେ ଗଣପତି ଭଟ୍ଟ ନାମରେ ଜଣେ ଭକ୍ତ ଆସିଥିଲେ, ମହାପ୍ରଭୁ ବହୁତ ବଡ଼ ଭକ୍ତ ଥିଲେ। ସେ ଇଚ୍ଛା କରିଥିଲେ ମହାପ୍ରଭୁଙ୍କୁ ଗଜ ବେଶରେ ଦର୍ଶନ କରିବା ପାଇଁ, ଯାହା ସେଇ କାଳରୁ ଏହି ବେଶ ଚାଲି ଆସିଛି। ମୁଁ ପିଲାଟି ବେଳୁ ଯେତେ ବଡ଼ ଭାଇମାନେ, ଗୁରୁମାନେ କରି ଆସନ୍ତି, ମୁଁ ସେଇଟା ଏଇ ସମୟ ବସିକି ଦେଖୁଥାଏ। ଧୀରେ ଧୀରେ ହେଇକରି ମୁଁ 8 ବର୍ଷ ହେଲାଣି ଏହି ବେଶରେ ନିଜକୁ ନିୟୋଜିତ କରୁଛି, ଧୀରେ ଧୀରେ ଶିଖୁଛି ମହାପ୍ରଭୁଙ୍କ।
ଘରେ ଆମର ଅଠା ତିଆରି କରାଯାଏ। ଗୋଟେ ଅଠା ତିଆରି କଲା ପରେ ଆମେ କନା ସତୁରେ ଆମେ ଆଣିକି ତା ଦେହରେ ମଣ୍ଡ ଆମେ ଛଡ଼େଇ ତାକୁ ଆମେ ସାଇଜ୍ ଭାବରେ ପକେଇ, ତାପରେ ଅଠା ଲଗେଇକି ପୁଣି କନା ପକେଇ ପୁଣି ଅଠା ଲଗେଇବା ହେବ। ତାପରେ ସେଟା ଶୁଖିଲା ପରେ ଖଡ଼ି ଲଗେଇବା ହେବ। ଖଡ଼ି ଲଗେଇ ସାରିଲା ପରେ ଘଷା ଘଷି ଅଛି। ଘଷା ଘଷି ପରେ ଆମେ ତାକୁ ଗାରେଇବୁ। ଗାରେଇ ସାରିଲା ପରେ ଯାଇକି ଆମର ରଙ୍ଗ କାମ ଆରମ୍ଭ କରାଯାଏ।
ଆମେ ପ୍ରସ୍ତୁତ କରୁଛୁ ପୁରା ଆମର ଅନନ୍ତ ବାସୁଦେବ ଆଉ ଅନନ୍ତ ନାରାୟଣ। ସେପଟ ଆମର ପଣାପ୍ରିୟାର ହେଲା ଅନନ୍ତ ନାରାୟଣ, ଆଉ ମାଆଙ୍କର ହେଉଛି ଦୁଇଟା ନାଁ ଅଛି, ଗୋଟେ ହେଲା ଭୁବନେଶ୍ୱରୀ, ଗୋଟେ ହେଲା ଜାଗେଶ୍ୱରୀ। ଏଇ ଦୁଇଟି ପଟେ ଆମେ କରିକି ଦେଉଛୁ। ପଣାପ୍ରିୟାରେ ଶ୍ରୀ ଜଗନ୍ନାଥ ନାରାୟଣଙ୍କର ସିଏ କରିକି ଦେଉଛନ୍ତି। ଆଉ
ତେବେ ରତ୍ନ ସିଂହାସନରେ ତିନି ଠାକୁରଙ୍କ ବଦଳରେ 15 ଦିନ ପୂଜା ପାଇଥାନ୍ତି ପଟିଦିଅଁ। ଏହି ପଟିଦିଅଁ କାର୍ଯ୍ୟ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ପାଇଁ ଭୁବନେଶ୍ୱରୀ ଏବଂ ମହାପ୍ରଭୁଙ୍କ ପାଇଁ ଅନନ୍ତ ନାରାୟଣ ପୂଜା ପାଇବେ। ପଟିଦିଅଁଙ୍କର ଏହି ପୂଜା ହେଉଛି ବହୁ ପୁରାତନ ପରମ୍ପରା। ପୁରୀର ଚିତ୍ରକାର ସାହିରେ ଅନନ୍ତ ବାସୁଦେବ ଏବଂ ମା ଭୁବନେଶ୍ୱରୀଙ୍କ ପଟିଦିଅଁ ତିଆରି ହେଉଥିବା ବେଳେ ବାଲି ସାହିର ପଣାପିଡ଼ିଆ ସାହିରେ ଅନନ୍ତ ନାରାୟଣଙ୍କର ପଟି ତିଆରି ହୋଇଥାଏ। ଏହି ପଟିଦିଅଁଙ୍କର ଆକାର 8 ଫୁଟ ଚଉଡ଼ା ଓ 5.5 ଫୁଟ ଉଚ୍ଚତା ରହିଥାଏ। ପଟିଦିଅଁରେ ଠାକୁରଙ୍କର ମୂର୍ତ୍ତି, ସିଂହାସନ ଓ ସଖୀ ଅଙ୍କା ଯାଇଥାଏ। ନିୟମ ନିଷ୍ଠାରେ ରହି 7ରୁ 8 ଜଣ ଏହି କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ରତ୍ନବେଦୀ ଛାଡ଼ି ସ୍ନାନବେଦୀରେ ପ୍ରତ୍ୟକ୍ଷ ସ୍ନାନ କରିବେ ମହାପ୍ରଭୁ। 108 ଗରା ସୁବାସିତ ଜଳରେ ଦିବ୍ୟ ସ୍ନାନ କରିବେ ଚତୁର୍ଦ୍ଧା ବିଗ୍ରହ। ଏନେଇ ପାରମ୍ପରିକ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଶ୍ରୀମନ୍ଦିରରେ ଦଇତା ପ୍ରବେଶ ନୀତି ସମ୍ପନ୍ନ ହୋଇଛି। ସ୍ନାନବେଦୀକୁ ପହଣ୍ଡି ପୂର୍ବରୁ ଶ୍ରୀବିଗ୍ରହଙ୍କ ବାହୁକଣ୍ଟ ଓ ଚାରମାଳ ବନ୍ଧା ନୀତି ସମ୍ପନ୍ନ ହୋଇଛି। ସ୍ନାନ ପୂର୍ଣ୍ଣିମାରେ ପହଣ୍ଡି ପୂର୍ବରୁ ଦଇତାପତି ସେବାୟତମାନେ ବିଳମ୍ବିତ ରାତିରେ ମହାପ୍ରଭୁଙ୍କ ସେନାପଟା ଲାଗି ଓ ବାହୁଟକଣ୍ଟ ନୀତି ସମ୍ପାଦିତ କରିବା ପରେ ପହଣ୍ଡି ହୋଇ ସ୍ନାନ ମଣ୍ଡପକୁ ଆସିବେ ଚତୁର୍ଦ୍ଧା ବିଗ୍ରହ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକ, ଧରିତ୍ରୀ live.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.